ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। Good morning. ସମସ୍ତେ କେନ୍ତା ଅଛ? ତ ଆଜି ସକାଳୁ ମୁଇଁ ବହୁତ କିଛି କାମ କର୍ମି ବୋଲିକିରି ଭାବିଥିଲି, ବାକି ଇ ଯେନ୍ ପାଗ କରିଛେ କିନି, ଇ ପାଗରେ ମଣିଷ ସତରେ ବହୁତ ଅଲସୁଆ ଲାଗୁଛେ। ଖରା, ମେଘ ଇଟା ସବୁ ଯାକ ଚାଲିଛେ ନା ଆମର୍ ଇନ। ତୁମର୍ ଆଡ଼େ ପାଗ କେନ୍ତା ଅଛି ଯେ ନିହାତି ଜଣାବ। ମୁଇଁ ସବୁଦିନ ସକାଳୁ ଉଠିଲେ ଆଗେ ଆସିକିରି ବେଲକନିରେ 5 ମିନିଟ୍ ବଏସି, ଚାରିଆଡ଼େ ଗଛଲତା ଅଛେ ସେଟା ଦେଖ୍ସି, ଟିକେ ମନ ଶାନ୍ତି ଲାଗିଲେ ତାର୍ ପରେ ଯାଏସି ମୁଇଁ ମୋର୍ ନିତ୍ୟକର୍ମ କର୍ସି। ଇଟା ପହେଲା ରନ୍ଧା ଘରୁ ହିଁ ମୋର୍ କାମ୍ ଷ୍ଟାର୍ଟ କରୁଛେଁ। ଆଗେ ପାଏନ୍ ଭର୍ତ୍ତିମି, ରନ୍ଧା ଘର୍ ସଫା କର୍ମି, ତାରୁ ତାରୁ ଘର୍ ଦ୍ୱାର୍ ବନ୍ଧା ବନ୍ଧି କରିକି ନିଜର୍ କାମ୍ ଧନ୍ଦା ସାର୍ମି। ସବୁ କାମ୍ ଧନ୍ଦା ସାରି ସୁରା ସାର୍ଲା ପରେ ତାରୁ ତାରୁ ଯାଇକିନା ଅନ୍ୟାନ୍ୟ କାମ ମୁଇଁ କର୍ସି। ତ ବହୁତ ଲୋକ ଡେଲି ବ୍ଲଗ୍ ବୋଲିକିରି କହୁଥିଲେ, ଡେଲି ବ୍ଲଗ୍ରେ କାଣା ଦେଖାମି? ମୁଇଁ କିନି ବହୁତ କଞ୍ଜୁସ୍ ଆଏ। ସେକେଣ୍ଡ ବୋତଲ ଗୁଟେ ବି ଏନ୍ତା ଫାଙ୍କା ରହେବା ବୋଲେ ଧୁଇ ଧୁଆ କିନା ଆଗେ ପାଏନ୍ ରଖିଦେସି, କାରଣ ଖରା ଯେନ୍ତା ହଉଛେ, ଗରମ ଯେନ୍ତା ହଉଛେ, ଥଣ୍ଡା ପାଏନ୍ ଟିକେ ନିହାତି ଦରକାର ସମସ୍ତଙ୍କୁ। ତ ଆପଣମାନେ ବି ଏମିତି କରସନ୍ କାଏଁ ଯେ କହେବେ। ୱେଷ୍ଟେଜ୍ ବୋତଲ ଫିକବାର୍ ନାଇଁନ, ପାଏନ୍ ଭର୍ତ୍ତିକିନା ରଖିଦିଅ। ଏଇଟା ଯେହେତୁ ଶନିବାରର ବ୍ଲଗ୍ ଆଏସେ, ତ ମୁଇଁ ଏଇଟା ବାହାରିଲିନ ମନ୍ଦିର ଯିବାର୍ ଲାଗି। ସନ୍ଧ୍ୟାରେ ଯେ ବହୁତ ଲେଟ୍ ହେଇଗଲା ଆଉ ବର୍ଷା ବି ଟିକେ ଟିକେ ପକଉଛେ। ତ ଏଇଟା ମୁଇଁ ମନ୍ଦିର ଯାଉଛେ। ମନ୍ଦିର ଶନିବାରକେ ଶନିବାର ନିହାତି ଶନି ମନ୍ଦିର ବି ଯାଏସିଁ, ଶିବଙ୍କର ଦର୍ଶନ ବି କର୍ସି, ବହୁତ ଭଲ୍ ଲାଗ୍ସି। ମାନେ ମନ୍ଦିର ଟିକେ ଯାହା ବି ହେଇଯାଉ, ମୁଇଁ ରାତି ହେଲେ କେ ସନ୍ଧ୍ୟାରୁ ବି ଯାଏସି, ନହେଲେ ଯେତେ ଲେଟ୍ ହେଲେ ବି ମନ୍ଦିର ଯାଏସି। ଏଇଟା ତ ଫାଇନାଲି ମନ୍ଦିରରେ ଆମର୍ ପୂଜା ସରିଗଲା, ମନ୍ଦିର ସାମ୍ନାରେ ହିଁ ଏଇଟା ଅଛେ ମୁଇଁ। ତ ଆପଣମାନେ ନିଜେ ବି ଶନିବାରକେ ଶନିବାର ମନ୍ଦିର ଯିବାର ଆରମ୍ଭ କରୁନ୍, ବହୁତ ଆପଣଙ୍କୁ ପଜିଟିଭ୍ ଭାଇବ୍ସ ମିଲ୍ବା। ମୁଇଁ ଇନ ଶନି ମନ୍ଦିରକେ ଆଇଲେ ଗୁଟେ ଜିନିଷ ବୁଝି ନାଇଁ ପାରେ ଯେ ଲୋକମାନେ ସବୁ ଭିକାରୀମାନଙ୍କୁ ପଇସା ବି ଦାନ କରସନ୍ ଆଉ ଅନ୍ୟାନ୍ୟ ଜିନିଷ ବି ଦାନ କରସନ୍, କିନ୍ତୁ ମୁଇଁ ଯାହା ଯେତ୍କି ଜାନିଛେଁ ଯେ ଭିକାରୀମାନଙ୍କୁ ସବୁଦିନ କିଛି ନା କିଛି ଦେବାର୍ କଥା, ଖାଲି ଶନିବାର ମଙ୍ଗଳବାର ଏନ୍ତା ଦିନ ଦେଖିକି ନାଇଁ ଦେବାର୍ କଥା। ଆଉ ଯାହାକେ ଯେନ୍ଟା ଦେବ ସେଟା ହିଁ ତମକୁ ରିଟର୍ଣ୍ଣ ମିଲ୍ବା। ତୁମେ ଯା ସେମାନଙ୍କୁ ପେଟର ଲାଗି ଖାଦ୍ୟ ଦରକାର, ବସ୍ତ୍ର ଦରକାର, ତୁମେ ତାଙ୍କୁ ପଇସା ଦେବ, ସେମାନେ ପଇସା ବଦଳରେ ତମକୁ କାଣା ଦେବେ? କିଛି ଦେଇ ନାଇଁ ପାରନ୍। ତ ହଁ, ପଇସା ଦେବାଟା ଆବଶ୍ୟକ, କିନ୍ତୁ ସେ ବଦଳରେ ଯଦି ତାଙ୍କୁ ଆମେ କିଛି ଖାଦ୍ୟ କି ଲୁଗାପଟା କିଛି ଯଦି ଦେଇପାର୍ମା, ସେଟା ତାଙ୍କର୍ ଲାଗି ବହୁତ ଲାଭଦାୟକ ହେବା। ତ ଯାହାର ଯେନ୍ତା ଚିନ୍ତାଧାରା, କିନ୍ତୁ ମୋତେ ସେ ଗୋଟେ ଜିନିଷ ଶନିବାର ଦିନ ଆଇଲେ ମୁଇଁ ବସ୍ ଦେଖୁଥିସି ଲୋକମାନଙ୍କୁ ଫିକି ଦଉଥିସନ୍, ସମ୍ମାନ ସହିତ ବି ନାଇଁ ଦିଅନ୍, ଯେମିତିକି ସେମାନେ ମାନେ ଗୋଟେ ଅଛୁଆଁ ଫିକି ଦେଇକିରି ଆଜ୍ଞା ପଇସା ଦେଇଦେସନ୍। ତ ଏଇଟା ମୋତେ ଗୋଟେ ଜିନିଷ ଖରାପ ଲାଗ୍ସି ଦେଖିଲେ। ତ ବର୍ତ୍ତମାନ ତ ପୂଜା ସରିଲା, ମୁଇଁ ବି ଯାଉଛେଁ ଘରକେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ସେୟାର କରିବେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।